ଶାବଳରେ ତାଡ଼ି ମୋବାଇଲ ଦୋକାନରୁ ଚୋରି ଘଟଣାଟି ସିସିଟିଭିରେ ହେଲା କଏଦ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶାବଳଭଙ୍ଗା ଗ୍ରାମର ନବୀନ ସାହୁଙ୍କ ମୋବାଇଲ ଦୋକାନରୁ ଦୁର୍ବୃତ୍ତମାନେ ମୋବାଇଲ ସହ ଆଉ କିଛି ଜିନିଷପତ୍ର ଚୋରି କରି ନେଇଥିବା ସମସ୍ତ ଚିତ୍ର ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ସୂଚନା ଯେ ଶାବଳଭଙ୍ଗା ଗ୍ରାମର ନରେଶ ସାହୁଙ୍କ ପୁଅ ନବୀନ ସାହୁ ଗାଁ ଛକରେ ବହୁ ଦିନ ହେଲା ଗୋଟିଏ ମୋବାଇଲ ଦୋକାନ ଦେଇଛନ୍ତି। ପ୍ରତିଦିନ ଭଳି ଗୁରୁବାର ରାତି 8ଟା ସମୟରେ ଦୋକାନଟି ବନ୍ଦ କରି ଘରକୁ ଯାଇଥିଲେ। କିନ୍ତୁ ଶୁକ୍ରବାର ଭୋର 3ଟା ସମୟରେ ପାଖରେ ଥିବା ଏକ ଚା ଦୋକାନୀ ନିଜର ଚା ଦୋକାନ ଖୋଲିବାକୁ ଆସିଥିବା ବେଳେ ମୋବାଇଲ ଦୋକାନ ଉପରେ ନଜର ପଡ଼ିଥିଲା। ତେବେ ଦୋକାନର କବାଟ ଖୋଲାଥିବା ସେ ଦେଖିବାକୁ ପାଇଥିଲେ ଏବଂ ସେଠାରୁ ଦୋକାନର ମାଲିକ ନବୀନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତୁରନ୍ତ ଦୋକାନରେ ନବୀନ ପହଞ୍ଚି ଦୋକାନରେ ଲାଗିଥିବା ସିସିଟିଭି ଦେଖିଥିଲେ। ତେବେ ତିନି ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ଦୋକାନର କବାଟକୁ ଶାବଳରେ ତାଡ଼ି ଦୋକାନ ଭିତରେ ପଶି କିଛି ଦାମୀ ମୋବାଇଲ ସହିତ ପାୱାର ବ୍ୟାଙ୍କ, ଚାର୍ଜର, ଇୟରକର୍ଡ, କିଛି ଛୋଟ ମୋବାଇଲ ଓ ବ୍ୟାଟେରୀ ଇତ୍ୟାଦି ଚୋରି କରି ନେଇଯାଇଥିବା ଦେଖିବାକୁ ପାଇଥିଲେ, ଯାହାର ହାରାହାରି ମୂଲ୍ୟ ପ୍ରାୟ 80,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସେ କହିଛନ୍ତି। ଏନେଇ ଶୁକ୍ରବାର ଦିନ ସଦର ଥାନାରେ ଏକ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ସୂଚନା ମିଳିଛି।